ସଭ୍ୟତା ଓ ସଂସ୍କୃତିରେ ପରିପୂର୍ଣ୍ଣ ଭାରତବର୍ଷର ଏପରି କିଛି ସ୍ଥାନ ଅଛି, ଯାହା ଆମେ ବେଦ ପୁରାଣରେ ପଢ଼ୁଛେ। ଆଜି ଆମେ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ ଜଣାଇବୁ, ଯେଉଁଠିକି ଦ୍ୱାପର ଯୁଗରେ ଏକଦା ହଇଚଇ ମଚାଇଥିବା ଭଗବାନ ପରଶୁରାମଙ୍କର ଫାର୍ସା ରହିଛି। ଝାଡ଼ଖଣ୍ଡ ରାଞ୍ଚିଠାରୁ 150 କିଲୋମିଟର ଦୂର ଘନ ଜଙ୍ଗଲରେ ରହିଛି ପ୍ରସିଦ୍ଧ ଶୈବପୀଠ ଟାଙ୍ଗିନାଥ ଧାମ। ଝାଡ଼ଖଣ୍ଡରେ ଫାର୍ସାକୁ ଟାଙ୍ଗି ବୋଲି କୁହାଯାଉଥିବାରୁ ଏହି ସ୍ଥାନର ନାଁ ଟାଙ୍ଗିନାଥ ଧାମ। ପୌରାଣିକ ଓ ପ୍ରତ୍ନତାତ୍ତ୍ୱିକ ତଥ୍ୟ ଅନୁସାରେ ସେହି ଜାଗାରେ ଆଜି ମଧ୍ୟ ପରଶୁରାମଙ୍କର ପାଦଚିହ୍ନ ଓ ଫାର୍ସା ପୋତି ହୋଇ ରହିଛି। କୁହାଯାଏ କି ତ୍ରେତୟା ଯୁଗରେ ରାଜା ଜନକଙ୍କ ଦ୍ୱାରା ଆୟୋଜିତ ହୋଇଥିବା ସ୍ୱୟଂବର ସଭାରେ ଭଗବାନ ଶ୍ରୀରାମ ଶିବଧନୁ ଭାଙ୍ଗିଥିଲେ। ଏହା ଦେଖି ପରଶୁରାମ ଶ୍ରୀରାମଙ୍କ ଉପରେ କ୍ରୋଧପରାୟଣ ହୋଇଯାଇଥିଲେ। ପରେ ସେ ଜାଣିଥିଲେ କି ଶ୍ରୀରାମ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବତାର। ନିଜେ କରିଥିବା ଭୁଲର ପଶ୍ଚାତାପ ପାଇଁ ସେ ସେହି ସଭାରୁ ଘୋର ଜଙ୍ଗଲ ଭିତରକୁ ଯାଇ ନିଜର ଫାର୍ସାକୁ ପୋତି ଦେଇ ଭଗବାନ ଶିବଙ୍କୁ ସ୍ଥାପନା କରି ତପସ୍ୟା ଆରମ୍ଭ କରିଥିଲେ। ଥରେ ଜଣେ କମାର ସେହି ଫାର୍ସାକୁ ମାଟିରୁ କାଢ଼ି ନେବାକୁ ଚେଷ୍ଟା କରିଥିଲା, ମାତ୍ର କିଛି ଦିନ ପରେ ତାର ମୃତ୍ୟୁ ହୋଇଥିଲା। ଏହି ଭୟଙ୍କର ପରିଣାମକୁ ଦେଖି ଆଜି ବି ମନ୍ଦିରର 15 କିଲୋମିଟର ପରିସରରେ କୌଣସି ବି କମାର ରହୁନାହାନ୍ତି। ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇଥିବା ସତ୍ତ୍ୱେ ମନ୍ଦିରର କଳାକୃତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏଠାକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟିଥାଏ। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା।